ଦର୍ଶକ ବନ୍ଧୁ, ଇଟା ହଉଛେ ସେ ଗନ୍ଧି ପୋକ, ଯେନ୍ ପୋକ କି ଧାନର କ୍ଷୀରକେ ଶୋଷିକିରି ଖାଇଥିସି ଆର୍ ଧାନ ଖେଡ଼ ଉପରେ ସବୁ ପୋଲ ଯେତେ ଆନିଥିସି। ଏଟାକେ ଭଲ୍ କରି ପୁରା ନିଘା କରୁନ୍, ଦେଖୁନ୍ ଇଟା ହଉଛେ ସେ ଗନ୍ଧି ପୋକ। ଧାନ ଯେନ୍ ସମୟାକେ କ୍ଷୀର ଖାଉଛେ, ଧାନ ଯେତେବେଲେ ବାହାରି ଆସିକିରି ଖେଡ଼ ହେଇଥିସି, ସେ ସମୟାକେ ଖେଡ଼ ଉପରେ ବସିକିରି ଶୋଷି ଦେଇଥିସି, ଯାର ଦ୍ୱାରା କି ଏନ୍ତା ସବୁ ଆପଣଙ୍କର ଧାନରେ ପୋଲ ମାନେ ସବୁ ଆସି ଯାଇଥିସି। ଇଟା ହଉଛି ସେ ଗନ୍ଧି ପୋକ। ଆଉ ଇଟାକେ ନିୟନ୍ତ୍ରଣ ଯଦି ଠିକ ସମୟାକେ ନେଇ କରବେ ବୋଇଲେ ଧାନ କେଣା ଥି ସବୁ ଯେତେ ପୁରା ପୋଲ ସବୁ ଆସିଯିବା। ଏଟାକେ ଭଲ ଭାବେ ପୁରା ଜମିକେ ନିରୀକ୍ଷଣ କରିକି ଦେଖୁଥାଉନ୍। ଇ ପୋକକେ ନିହାତି ଇଟାକେ ଚିହ୍ନୁନ୍, ଇଟା ହଉଛେ ଗନ୍ଧି ପୋକ। ଇଟାକେ ଗହଡ଼ିବାର ଲାଗି, ଇଟାକେ ଦମନ କରବାର ଲାଗି ଆପଣ ସିଧା କିଛି ନେଇ ପ୍ରୋଫେନଫସ୍ ଲିଟରେ ପାନି ଥି 2 ml ହିସାବରେ ମିଶେଇକିରି ଇଟାକେ ବି ଝିଟିକରି ଆପଣ ଇଟାକେ ଆରାମସେ ଦମନ କରିପାରବେ। ଦେଖୁନ୍, ଗନ୍ଧି ପୋକକେ ମାରବାର ଲାଗି ହେତେ ବେଶୀ ଷ୍ଟ୍ରଙ୍ଗ ବିଷର ଦରକାର ନେଇ କରେ। ଆପଣ ପ୍ରୋଫେନଫସ୍ ଗ୍ରୁପର ଯେକୌଣସି ଔଷଧକେ ଆନିକରି ଆପଣ ଦମନ କରିପାରିବେ, ଯାର ଦ୍ୱାରା କି ଧାନ ଯେ ଏନ୍ତା ହେଇଯାଉଛେ, ମାନେ ସବୁ ପୋଲ ଖେଣ ମାନଙ୍କର ଭିତରେ ବାହାରୁଛେ, ସେଟା ଆର୍ ବାହାରି ନେଇ ପାରେ।